ରାତି ଅଧରେ ମଝି ରାସ୍ତାରେ ନାଟକ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ରାଜମହଲ ଛକରେ ଦେଖିବାକୁ ମିଳିଛି ଏମିତି ଏକ ଅଜବ ଦୃଶ୍ୟ। ମଦ ପିଇ ମାତାଲ ହୋଇଥିବା ଜଣେ ଯୁବତୀ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ପୋଲିସକୁ ନାକେଦମ କରିଛନ୍ତି। ଘଟଣା ଗତକାଲି ରାତି 1ଟାଏ ବେଳର। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଖେଳ ଦେଖି କଳିଙ୍ଗ ଷ୍ଟାଡିୟମରୁ ଫେରୁଥିଲେ ଯୁବତୀ। ଜଣେ ଯୁବକଙ୍କ ସହ ବାଇକ୍ରେ ଫେରୁଥିବା ବେଳେ ଉଭୟଙ୍କ ଭିତରେ ବଚସା ହୋଇଥିଲା। ରାଜମହଲ ଛକରେ ଅଚାନକ ଯୁବତୀଙ୍କୁ ଓହ୍ଲାଇ ଦେଇ ଚମ୍ପଟ ମାରିଥିଲେ ଯୁବକ। ଦୁହେଁ ଆକଣ୍ଠ ମଦ ପିଇଥିଲେ। ରାତି ଅଧରେ ଏମିତି ଓହ୍ଲାଇ ଦେବା ପରେ ଯୁବତୀ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକ ଏକୁଟିଆ ଯୁବତୀଙ୍କୁ ସାହାଯ୍ୟ କରିବାକୁ ଆସିଥିଲେ। ଠିକ୍ ଏତିକି ବେଳେ ଯୁବତୀ ଜଣକ ନିଜ ରଙ୍ଗ ଦେଖାଇଥିଲେ। ତାଙ୍କ ପାଦ ଟଳମଳ ହେଉଥିଲା, ସେ ଗାଳିଗୁଲଜ କରୁଥିଲେ। ଯୁବତୀ ଜଣକ ମଝିରେ ମଝିରେ କହୁଥାନ୍ତି, ମୁଁ ବଲାଙ୍ଗୀରିଆ ଝିଅ। ଏମିତି ସ୍ଥିତି ଦେଖି ଲୋକେ ପୋଲିସ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିଥିଲେ। ପିସିଆର ଭ୍ୟାନ୍ ଆସିଥିଲା, ହେଲେ ପୁରୁଷ ପୋଲିସକୁ ଦେଖି ଯୁବତୀ ଜଣକ ଚିହିଁକି ଉଠିଥିଲେ, ଗାଳିଗୁଲଜ ଆରମ୍ଭ କରିଦେଇଥିଲେ। ସ୍ଥିତି ବିଗୁଡୁଥିବା ଦେଖି ତୁରନ୍ତ ମହିଳା ପୋଲିସ ଆସିଥିଲେ ରାଜମହଲ ଛକକୁ। ଯେନତେଣ ପ୍ରକାରେ ଯୁବତୀଙ୍କୁ ଧରି ଥାନାକୁ ନେଇଥିଲେ।